କଂଗ୍ରେସ କୁ ଭୋଟ ଦେଲେନି ସୋନିଆ, ରାହୁଲ, ପ୍ରିୟଙ୍କା। ହଁ ଦର୍ଶକ ବନ୍ଧୁ, ଶନିବାର ଦେଶର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଦେଶର ରାଜଧାନୀ ଦିଲ୍ଲୀରେ ସମସ୍ତ 7ଟି ସଂସଦୀୟ ଆସନରେ ମତଦାନ ଅନୁଷ୍ଠିତ ହୋଇଛି। ଏଥିରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏମ୍ପି ଏବଂ କଂଗ୍ରେସ ମିଳିତ ଭାବେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦିଲ୍ଲୀରେ ସିଟ୍ ବଣ୍ଟନ ଅନୁସାରେ 7ଟି ସିଟ୍ ମଧ୍ୟରୁ ଏମ୍ପି ପାଖରେ ନୂଆଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପୂର୍ବ ଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଆଦି 4ଟି ସିଟ୍ ରହିଛି। ଚାନ୍ଦିନୀ ଚୌକ ଉତ୍ତର ପୂର୍ବ ଏବଂ ଏହାର ଉତ୍ତର ପଶ୍ଚିମ ଦିଗରେ କଂଗ୍ରେସ ନିର୍ବାଚନ ଲଢ଼ୁଛି। ଗାନ୍ଧୀ ପରିବାର ଏଥର କଂଗ୍ରେସ କୁ ଭୋଟ ଦେଇ ପାରିନାହାନ୍ତି। ଇତିହାସର ଏହା ପ୍ରଥମ ଥର ହେଉଛି ଯେତେବେଳେ ଭୋଟଦାନ କଂଗ୍ରେସ ନେତାମାନେ ନିଜ ଦଳକୁ ଭୋଟ ଦେଇ ନାହାନ୍ତି। ଏହି ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା କଂଗ୍ରେସ କୁ ଭୋଟ ଦେଇନାହାନ୍ତି। ରବର୍ଟ ଭଦ୍ରାଙ୍କ ସମେତ କଂଗ୍ରେସର ଗାନ୍ଧୀ ପରିବାରର ଭୋଟର ତାଲିକା ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଏହି ଆସନରେ ଆମ୍ ଆଦମୀ ପାର୍ଟି ଏମ୍ପି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଠାରୁ ଏମ୍ପି ସୋମନାଥ ଭାରତୀଙ୍କୁ ପ୍ରାର୍ଥୀ ରଖିଛି। କଂଗ୍ରେସର ପୂର୍ବତନ ସଭାପତି ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀର ଔରଙ୍ଗଜେବ ଲେନରେ ଅବସ୍ଥିତ ଏକ ମତଦାନ ବୁଥରେ ନିଜର ଭୋଟ ଦେଉଛନ୍ତି। ଏଥିସହିତ ସୋନିଆ ଗାନ୍ଧୀ ନିର୍ବାଣ ଭବନ ଅବସ୍ଥିତ ମତଦାନ ବୁଥକୁ ଯାଇ ଭୋଟ ଦେଉଛନ୍ତି। ଏଥିସହିତ ସୋନିଆ ଗାନ୍ଧୀ ନିର୍ବାଣ ଭବନରେ ଅବସ୍ଥିତ ମତଦାନ ବୁଥକୁ ଯାଇ ଭୋଟ ଦେଉଛନ୍ତି। ଲୋଧି ଇଣ୍ଟେଲ ଅଞ୍ଚଳରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏବଂ ପୁଅ ରେନାନ ଭଦ୍ରାଙ୍କ ସହ ଭୋଟ ଦେଉଛନ୍ତି। ଯେଉଁଠାରେ ଏମ୍ପି ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେଠାରେ କଂଗ୍ରେସ ପ୍ରାର୍ଥୀ ନାହାନ୍ତି।